ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ଆଜି ମୁଁ ବନେଇବି ପିଆଜ ପାକୁଡ଼ି। ଆଉ ସେଥିପାଇଁ ମୁଁ ନେଇଛି ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ସବୁ ନେଇଛି। ତାପରେ ଏଥିରେ ମୁଁ ବେସନ ନେବି 2 ଚାମଚ, ନାଇଁ, 3 ଚାମଚ ନେବି ବେସନ। ତାପରେ ମୁଁ ନେବି ଚାଉଳ ଗୁଣ୍ଡ ନେବି 2 ଚାମଚ, ଏଇଟା କ୍ରିପ୍ସି ପାଇଁ। ତାପରେ ଏଥିରେ ମୁଁ ନେବି ଲଙ୍କା ଗୁଣ୍ଡ 2 ସ୍ପୁନ୍ ଲଙ୍କା ନେଲି ମୁଁ। ତାପରେ ଏଥିରେ ହଳଦୀ ଗୁଣ୍ଡ ନେବି 2 ସ୍ପୁନ୍। ତାପରେ ଏଥିରେ ମୁଁ ନେବି ଟିକେ ବେକିଂ ସୋଡ଼ା ଟିକେ ନେବି, ବାସ୍ ଏତିକି ନେବି ବେକିଂ ସୋଡ଼ା। ତାପରେ ଏଥିରେ ମୁଁ ଲୁଣ ପକାଇବି। ଲୁଣ ଆପଣ ସ୍ୱାଦ ଅନୁସାରେ ନେବେ, ବେସନ ଦେଖିକିରି। ମୁଁ ଏଇଠି ମୋ ହିସାବରେ ନେଉଛି। ଏବେ ଆମେ ଏହା ସବୁ ଗୋଳେଇ ନେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି କରିକିରି ଗୋଳେଇ ନେବା। ଏଇଟା ବେଶୀ ପତଳା କରିବେନି, ଏଇଟା ଟିକେ କଠି ମାନେ କାଠୁଆ ଟିକେ ରହିବ ଏଇଟା। ଆଉ ଟିକେ ପାଣି ଦେବି ଏଥିରେ ମୁଁ। ଏହାକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ମୁଁ ଏପଟେ କଡ଼େଇ ବସେଇ ନେଇଛି ଆଉ ତେଲ ମଧ୍ୟ ଅଲରେଡ଼ି ପକାଇ ନେଇଛି। ତେଲ ଟିକେ ଗରମ ହେବ। ତେଲ ବେଶୀ ଗରମ କରିବାନି, ଟିକେ ମିଡ଼ିୟମ୍ ରହିବ, ନହେଲେ ପୋଡ଼ିଯିବ। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ସବୁ ଛାଣି ନେବା। ଦେଖନ୍ତୁ, ମୁଁ ଏଇଟା କେତେ ସିମ୍ପଲରେ ମୁଁ ଏଇଟା କରିଛି। ଆପଣ ଚାହିଁଲେ ସେଥିରେ ଆଉ ମସଲା ଗୁଣ୍ଡ ପକାଇ ପାରିବେ, ଜୁଆଣି ପକାଇ ପାରିବେ, କିନ୍ତୁ ମୁଁ ସେସବୁ କିଛି ପକାଇନି। କାହିଁକିନା ମୁଁ ସିମ୍ପଲରେ କରୁଛି। କ'ଣ ପାଇଁ ମୋ ପିଲାମାନଙ୍କୁ ପୁରା ସିମ୍ପଲ୍ ଭଲ ଲାଗେ, ଆଉ ଏ ପାକୁଡ଼ି ନା ଓଲ୍ଡ ଏଜ୍ ଲୋକମାନଙ୍କୁ ବହୁତ ଭଲ ଲାଗେ। ଏବେ ଚାଲନ୍ତୁ, ତେଲ ଗରମ, ଆମେ ଛାଣି ନେବା। ଦେଖନ୍ତୁ, ମୁଁ କେମିତି ଛାଣି ନେଉଛି। ଏବେ ଆମେ ଏହାକୁ ଟିକେ ଓଲଟେଇ ନେବା, କାହିଁକିନା ଦୁଇ ପଟ ସିଝିବ ଭଲସେ, ନଥିଲେ କଞ୍ଚା ରହିଯିବ। ମୋତେ ପାକୁଡ଼ି ନା ମୋତେ ମାନେ ପିଆଜ ପାକୁଡ଼ି ମୋତେ ବର୍ଷା ଦିନେ ବହୁତ ଭଲ ଲାଗେ। ଏବେ ତ ପୁରା ଗରମ ପୁରା ଲାଗୁଛି ପ୍ରବଳ, ଖରା ଦିନେ ତ ଏତେ ଖାଇବା ଭଲ ଲାଗେନି। ତଥାପି ଆଜି ପିଲାମାନେ କହିଲେ ବୋଲି ମୁଁ ଆଜି ଏଇଟା ବନେଇଲି। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା। ଏବେ ଦେଖନ୍ତୁ, ମୁଁ ସବୁ ବାହାର କରିନେଲି। ଏବେ ଆଉଥରେ ପକେଇ ନେବି। ଏମିତି ପତଳା ପକେଇ, ନହେଲେ ସିଝିବନି। ଏବେ ମୁଁ ଏହାକୁ ସବୁ ଓଲଟେଇ ନେବି, କାହିଁକିନା ଦୁଇ ପଟ ଯାକ ଭଲସେ ସିଝିବ। ଏ ଦେଖନ୍ତୁ, ହେଇଗଲା। ମୁଁ ବାହାର କରିନେବି ପ୍ଲେଟ୍କୁ। ଦେଖନ୍ତୁ, ହେଇଗଲା ପକୁଡ଼ି। ଏବେ ଚାଲନ୍ତୁ ଯିବା ପିଲାମାନଙ୍କୁ। ଚାଲନ୍ତୁ, ମୁଁ ଉପରକୁ ଯିବି ପକୁଡ଼ି ନେଇକି। ପିଲାମାନେ ସବୁ ଉପରେ ଅଛନ୍ତି। ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି। ମୋ ଝିଅ ଏଠି ମୁଣ୍ଡ କୁଣ୍ଡଉଛି। ଏ ରୁବୁଲା, ଆସେ, ଖାଇବ ଆସେ।
ଟେଷ୍ଟି କହିଲି।
ରଖୁଛୁ ନା ନହେଲେ।
सात समुंदर पार से, गुड़ियों के बाजार से, सात समुंदर पार से, गुड़ियों के बाजार से, अच्छी सी गुड़िया लाना, गुड़िया चाहे ना लाना, पप्पा जल्दी आ जाना, पप्पा जल्दी आ जाना, सात समुंदर पार से, गुड़ियों के बाजार से, अच्छी सी गुड़िया लाना, गुड़िया चाहे ना लाना, पप्पा जल्दी आ जाना, पप्पा जल्दी आ जाना।
अकेले हम, अकेले तुम, जो हम तुम संग हैं तो फिर क्या गम। तू मेरा दिल, तू मेरी जान।
I love you, Daddy.
तू मासूम, तू शैतान।
But you love me, Daddy.
तू मेरा दिल, तू मेरी जान।
I love you, Daddy.
तू मासूम, तू शैतान।
But you love me, Daddy.
यूं तो है तू नन्हा सा है, मगर गुरु सबका, और इसी शरारत से
दिल जिगर मैं हूँ सबका।
कहने को है यूं तो हजार कोई, मगर तुझसा कहाँ।
ଦେଖନ୍ତୁ, ଆଜି ତ ଇଭିନିଂରେ କ'ଣ ଖାଇଲେ ପିଲାମାନେ, ଆପଣ ତ ସେଇଟା ଦେଖିଲେ। ଆଉ ପିଲାମାନଙ୍କ ଡ୍ୟାନ୍ସ ମଧ୍ୟ, ନାଚ ତ ସବୁ ହେଇଗଲା, ସରିଲା। ଏବେ ମୁଁ ଯାଉଛି, ମୁଁ ଡିନର୍ ପାଇଁ କ'ଣ ପ୍ରିପାରେସନ୍ କରିବି। ଆଜି ଭାବୁଛି ମୁଁ ଚକୁଳି ବନେଇବି। ସକାଳେ ମୁଁ ବିରି ବତୁରେଇ ନେଇଥିଲି ଆଉ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିନେଇଛି। ଗୋଟେ ଗ୍ଲାସ୍ ବିରିକୁ 2 ଗ୍ଲାସ୍ ଚାଉଳ। ଆଉ ଏବେ ମୁଁ ଆଳୁ ତରକାରୀ ବନେଇବି। ଆଉ ଦେଖନ୍ତୁ, ଏବେ ମୁଁ କଡ଼େଇ ବସେଇ ନେଲି। ଏବେ ସେଥିରେ ମୁଁ ଟିକେ ତେଲ ପକାଇବି ଚଟଣି ବନେଇବା ପାଇଁ। ଏବେ ସେଥିରେ ମୁଁ ଜିରା ପକାଇ ନେବି। ତାପରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକାଇବି। ସେଥିରେ ଟିକେ ରସୁଣ ପକାଇବି, ଟିକେ ଅଦା ପକାଇବି। ତାକୁ ଭଲସେ ଫ୍ରାଏ କରିବି। ତାପରେ ସେଥିରେ ମୁଁ ଚଣା ଡାଲି ପକାଇବି। ଏଥିରେ ଆପଣ ଚାହିଁଲେ ବାଦାମ ମଧ୍ୟ ପକାଇ ପାରିବେ। ମୁଁ କିନ୍ତୁ ଏଇଟା ବାଦାମ ପକାଉନି, ଖାଲି ଏଇଟା ଚଣା ଚଟଣି ବନାଉଛି। ଏଇଟା ଆମେ ଟିକେ 5 ମିନିଟ୍ ଟିକେ ଫ୍ରାଏ କରିବା ଏମିତି। ତାପରେ ସେଥିରେ ଟିକେ ତେନ୍ତୁଳି ଟିକେ ପକାଇବି। ଦେଖନ୍ତୁ, ଏଇଟା ଭଲସେ ହେଇଗଲାଣି। ଏବେ ଆମେ ଦେଖନ୍ତୁ, ତେନ୍ତୁଳି ପକାଇ ନେଲି।
ତାପରେ ମୁଁ ଗ୍ୟାସ୍ଟି ବନ୍ଦ କରିଦେବି। ସେଥିରେ ଟିକେ ପାଣି ପକାଇ ଟିକେ ବତୁରେଇ ଦେଇ ଗୋଟେ 10 ମିନିଟ୍ ଏଇଟା ବତୁରିଲା ପରେ ଆମେ ସେଇଟା ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ପିଆଜ ପକାଇ ନେବି। ଏହାକୁ ଭଲସେ ଟିକେ ଫ୍ରାଏ କରିବା। ତା ମଝିରେ ଟିକେ ଫ୍ରାଏ କରୁଥିବା। ଏବେ ଦେଖନ୍ତୁ, ଏଥିରେ ମୁଁ ଟିକେ ଅଦା ରସୁଣ ପକାଇ ନେବି। ଏହାକୁ ଭଲସେ ଟିକେ ମୁଁ ଫ୍ରାଏ କରିବି, ସେ ଅଦା ରସୁଣ ଟିକେ ସ୍ମେଲ୍ ଟିକେ ଗଲା ପର୍ଯ୍ୟନ୍ତ। ଏବେ ଏଥିରେ ମୁଁ ଟମାଟୋ ପକାଇ ନେବି। ଏବେ ଏଥିରେ ମୁଁ ଟିକେ ଲୁଣ ଟିକେ ସ୍ଲାଇଟ୍ ପକାଇ ନେବି, କାହିଁକିନା ଟମାଟୋ ସିଝିବ। ତାକୁ ଭଲସେ ଗୋଳେଇ ନେବା। ତାପରେ ସେଥିରେ ମୁଁ ଟିକେ ସ୍ଲାଇଟ୍ରେ ପାଣି ଟିକେ ପକାଇବି। ଏବେ ଏଥିରେ ମୁଁ ସବୁ ମସଲା ଗୁଣ୍ଡ ସବୁ ଆଡ଼୍ କରିବି। ଦେଖନ୍ତୁ, ପ୍ରଥମେ ମୁଁ ହଳଦୀ ଗୁଣ୍ଡ ପକାଇଲି, ତାପରେ ମରିଚ ଗୁଣ୍ଡ, ଟିକେ ମସଲା ନେବା। ତାପରେ ଏଥିରେ ଏବେ ଏଥିରେ ଚିକେନ୍ ମସଲା ପକାଇବି। ତାପରେ ଭଲସେ ମିଶାଇ ନେବି। ଏ ଦେଖନ୍ତୁ, ଏହାକୁ ଭଲସେ କଷି ନେଲି। ଏବେ ଏଥିରେ ମୁଁ ଆଳୁ ପକାଇ ନେବି। ଏବେ ଏଥିରେ ମୁଁ ଆଳୁ ପକାଇ ନେବି। ଆଳୁ ଦେଖନ୍ତୁ, ମୁଁ ସିଝେଇକି ପୁରା ଛୋଟ ଛୋଟ କରି କାଟି ନେଇଛି। ଆଳୁ ତରକାରୀରେ ବେଶୀ ବଡ଼ ବଡ଼ ଆଳୁ ରହିଲେ ଭଲ ଲାଗିବନି। ତାକୁ ଟିକେ ଚକୁଟି ଦେଇ ମୋତେ ଟିକେ ଏମିତି। ତାପରେ ସେଥିରେ ମୁଁ ଲୁଣ ପକାଇବି। ଆପଣ ଲୁଣ ଦେଖିକି ପକେଇବେ, କାହିଁକିନା ମୁଁ ଟମାଟୋ ଲୁଣ ପକେଇଥିଲି ସିଝେଇବା ପାଇଁ। ଆମେ ଏହାକୁ ଭଲସେ ମିଶାଇ ନେବା। ଏବେ ଦେଖନ୍ତୁ, ଏହା ଭଲସେ କଷି ହେଇଗଲାଣି। ଏବେ ଆମେ ସେଥିରେ ପାଣି ପକାଇବା। ଏବେ ମୁଁ ସେଥିରେ ଟିକେ ପାଣି ପକାଇ ନେବି। ଏହାକୁ 15 ମିନିଟ୍ ଛାଡ଼ିଦେବା, ଫୁଟିବ, କାହିଁକିନା ମୁଁ ତ ସବୁ ତ ପକାଇ ନେଇଛି, ଗୁଣ୍ଡ ହେଲା ସବୁ ପକାଇ ଦେଇଛି, ମସଲା ସାମାନ ସବୁ, ଆଉ ଲୁଣ ମଧ୍ୟ ପକାଇ ନେଇଛି। କିଛି ଆଉ ପକାଇବା ଦରକାର ନାହିଁ। ଖାଲି ଆକୁ 15 ମିନିଟ୍ ଛାଡ଼ିଦେଲେ ଏହା ଭଲସେ ସିଝିବ, କାହିଁକିନା ଏହା ଭଲସେ ଫୁଟିଲେ ହିଁ ଆମ ଆଳୁ ତରକାରୀ ଟେଷ୍ଟଟା ଭଲ ଆସିବ। ଗୋଟେ ପ୍ଲେଟ୍ ଘୋଡ଼େଇ ନେବା, ଏହାକୁ 15 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ସେପଟେ ମୁଁ ତରକାରୀ ବସେଇ ନେଇଛି। ଏବେ ମୁଁ ଚଟଣିଟା ସବୁ ଚଟଣି ଗ୍ରାଇଣ୍ଡିଙ୍ଗ କରିବି, ସବୁ ବତୁରେଇ ନେଇଥିଲି। ଏବେ ସେଥିରେ ମୁଁ ଟିକେ ଲୁଣ ଟିକେ ପକାଇବି, ତାପରେ ଯିବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଥିଲି ଚଟଣି। ଏବେ ମୁଁ ଚଟଣିଟା ଫୁଟେଇ ନେବି। ଏତିକି ହିଁ ଏତିକି ବେଟର ରଖିବେ ଚଟଣିଟାକୁ, ତାପରେ ଯିବା ଫୁଟେଇବା। ଏବେ ମୁଁ ଚଟଣି ଫୁଟେଇ, ଦେଖନ୍ତୁ, ଜିରା ସୋରିଷ ପକାଇଲି, ତାପରେ ଟିକେ ଶୁଖିଲା ଲଙ୍କା ଟିକେ ପକାଇବି, ତାପରେ ମେସା ପକାଇବି। ଦେଖନ୍ତୁ, ହେଇଗଲା ଚଟଣି। ଏବେ ମୁଁ ସେଥିରେ ପକାଇ ନେବି। ହେଇଗଲା ଚାଟ୍ର ଚଟଣି ଆମର। ତାପରେ ଏବେ ମୁଁ ତରକାରୀ ଦେଖିବି। ଦେଖନ୍ତୁ, ତରକାରୀ ମଧ୍ୟ ଆମର ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ଟି ବନ୍ଦ କରିଦେବି। ଏବେ ମୁଁ ଚକୁଳି ବନେଇବି। ଦେଖନ୍ତୁ, ଏଇଟା ହେଉଛି ଚକୁଳି ସଦ। ଏଇଟା ମୁଁ ସକାଳେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ଗୋଟେ ଗ୍ଲାସ୍ ବିରିକୁ 2 ଗ୍ଲାସ୍ ଚାଉଳ। ଏବେ ଚାଲନ୍ତୁ ଆମେ କରିବା। ଏପଟେ ତାୱା ଗରମ ହେଇଗଲାଣି, ତାୱା ବସେଇ ଦେଇଥିଲି। ଏବେ ଦେଖନ୍ତୁ ଚକୁଳି ମୁଁ କେମିତି ବନଉଛି। ମୁଁ ଟିକେ ପତଳା କରେ ଚକୁଳି, କାହିଁକିନା ପିଲାମାନଙ୍କୁ ପତଳା ବହୁତ ପସନ୍ଦ, ବେଶୀ ମୋଟା ସେମାନଙ୍କୁ ପସନ୍ଦ ନାହିଁ। ସେମାନଙ୍କୁ ଦୋସା ପରି ଭଲ ଲାଗେ। ଏଥିରେ ମୁଁ ତେଲ ଟିକେ ପକାଇ ନେଲି। ଦେଖନ୍ତୁ, ହେଇଗଲା ଚକୁଳି, କେତେ ସୁନ୍ଦର ପୁରା ସଫ୍ଟ। ଦେଖନ୍ତୁ, ପୁରା ଦୋସା ପରିଆ ହେଇଛି ନା? ଆପଣଙ୍କ ଘରେ ନିଶ୍ଚୟ ସେମିତି କରନ୍ତୁ, ଆପଣଙ୍କ ମେମ୍ବରମାନଙ୍କୁ ଆଉ ପିଲାମାନଙ୍କୁ ବହୁତ ଭଲ ଲାଗିବ। ଏବେ ହେଇଗଲା ଚକୁଳି, ଏବେ ମୁଁ ବାହାର କରିନେବି। ଏବେ ମୁଁ ଦେଖନ୍ତୁ ଆଉଥରେ ପକାଇ ନେଲି।
ଚକୁଳି ହେଇଗଲା, କେତେ ସୁନ୍ଦର ପୁରା ବାହାରି ପଡ଼ୁଛି, ପୁରା ସଫ୍ଟ ଅଛି। ଏବେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ପିଲାମାନେ ସବୁ ଖାଉଛନ୍ତି। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କ, ଆପଣ ନିଶ୍ଚୟ ମୋତେ ଲାଇକ୍ ମାନେ କମେଣ୍ଟ ମାଧ୍ୟମରେ ଜଣେଇ